ନିଶ୍ଚିତ ଭାବରେ ସେମାନେ ଆଡ଼ଜର୍ନମେଣ୍ଟ ମୋସନରେ ଏଇ ବିଷୟଟାକୁ ଆଣନ୍ତୁ, ମୁଁ ଆଡ଼ଭାଇସ୍ କରିବି। ଆଡ଼ଜର୍ନମେଣ୍ଟ ମୋସନରେ ଆଣିବେ ଏବଂ ବିଚାର ମଧ୍ୟ କରିବେ ବୋଲି ମୁଁ ଆଶା, ଆଲୋଚନାରେ ଭାଗ ନେବେ। ଏବଂ ବିରୋଧୀ ଦଳ କଂଗ୍ରେସ ଦଳ ତରଫରୁ ଆଡ଼ଜର୍ନମେଣ୍ଟ ମୋସନ ମଧ୍ୟ ଦିଆଯାଇଛି ସାର ପ୍ରସଙ୍ଗରେ, ତାକୁ ସରକାର ଆଲୋଚନା କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ମୁଁ ତାଙ୍କୁ ଅନୁରୋଧ କରିବି ସେମାନେ ଆଲୋଚନାରେ ଆସନ୍ତୁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ବିଧାୟକ ଦଳ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଥିଲା ଏବଂ ବିଶେଷ କରି ସମସ୍ତ ବିଧାୟକଙ୍କର ଗୋଟେ ରହିଲା ୟୁନାନିମସଲି ଯେ ଆମେ ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ନେଇକି ଆସିବେ ଫ୍ଲୋର୍ ଅଫ୍ the ହାଉସ୍କୁ, ସରକାରୀ ଦଳ ପୁରା ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ସବୁ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଉପରେ ଡିସ୍କସନ୍ କରିବା ପାଇଁ।
ସେ ଆପଣଙ୍କ ଉପରେ ଆସ୍ଥା ପାଉନି, ସେଥିପାଇଁ ଆଜି ବାଚସ୍ପତିଙ୍କୁ ଅନାସ୍ଥା ପ୍ରସ୍ତାବ ପାଇଁ ଲେଖିଛନ୍ତି ଏବଂ ବିଜେଡ଼ିର ସମର୍ଥନ ମଧ୍ୟ ଲୋଡ଼ିଛନ୍ତି କଂଗ୍ରେସ ଦଳ।
ଆପଣ ଦେଖନ୍ତୁ, ବିଜେଡ଼ି ଆଉ କଂଗ୍ରେସ ଦୁଇ ଜଣଙ୍କର ଆଇଡ଼ିଓଲୋଜି ଅଲଗା ଅଲଗା, ଆଉ ସରକାର ମ୍ୟାଜିକ୍ ନମ୍ବରରେ ଚାଲିଥାଏ। ଆଉଟ୍ ଅଫ୍ 147 ଲୋକେ ଓଡ଼ିଶାବାସୀ ସମର୍ଥନ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ଆଉ ଭାରତୀୟ ଜନତା ପାର୍ଟିର ସରକାରରେ ଓଡ଼ିଶାବାସୀ ଯେଉଁ ପ୍ରଗତି ପଥକୁ ଯାଉଛନ୍ତି ସେଟା ସମସ୍ତେ ଜାଣିଛନ୍ତି। ତ ଆମେ ଏ ଯେଉଁ ଷ୍ଟେଟମେଣ୍ଟ ଯାହା ବି ଦେଇଛନ୍ତି ମୁଁ ତା ଉପରେ କିଛି କହିବି ନାହିଁ। ଫ୍ଲୋର୍ ଅଫ୍ the ହାଉସ୍ରେ ଯେତେବେଳେ ବିଷୟ ଆସିବ ତା ଉପରେ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟାତ୍ମକ ଉତ୍ତର ଦିଆଯିବ।
ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ପ୍ରସଙ୍ଗରେ କହିଛନ୍ତି ଯେ ବିପର୍ଯ୍ୟସ୍ତ ବୋଲି।
ନିଶ୍ଚିତ ଭାବରେ ସେମାନେ ଆଡ଼ଜର୍ନମେଣ୍ଟ ମୋସନରେ ଏଇ ବିଷୟଟାକୁ ଆଣନ୍ତୁ, ମୁଁ ଆଡ଼ଭାଇସ୍ କରିବି। ଆଡ଼ଜର୍ନମେଣ୍ଟ ମୋସନରେ ଆଣିବେ ଏବଂ ବିଚାର ମଧ୍ୟ କରିବେ ବୋଲି ମୁଁ ଆଶା, ଆଲୋଚନାରେ ଭାଗ ନେବେ। ଏବଂ ବିରୋଧୀ ଦଳ କଂଗ୍ରେସ ଦଳ ତରଫରୁ ଆଡ଼ଜର୍ନମେଣ୍ଟ ମୋସନ ମଧ୍ୟ ଦିଆଯାଇଛି ସାର ପ୍ରସଙ୍ଗରେ, ତାକୁ ସରକାର ଆଲୋଚନା କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ମୁଁ ତାଙ୍କୁ ଅନୁରୋଧ କରିବି ସେମାନେ ଆଲୋଚନାରେ ଆସନ୍ତୁ।